ମହୁର ମୂଲ୍ୟ ୯ଲକ୍ଷ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଦୁନିଆର ଅନେକ ଗୁଡ଼ିଏ ମିଠା ଜିନିଷ ମଧ୍ୟରୁ ଗୋଟିଏ ମହୁ ଅଟେ, ଯାହା ସାରା ଦୁନିଆରେ ଖୁବ୍ ପରିଚିତ। ଏହି ଜିନିଷଟି ସହିତ ବିଶ୍ୱର ସମସ୍ତ ଦେଶର ସମସ୍ତ ବ୍ୟକ୍ତି ଅତି ନିବିଡ଼ ଭାବରେ ପରିଚିତ ଅଟନ୍ତି। ମହୁକୁ ବିଭିନ୍ନ ଖାଦ୍ୟ ସହିତ ସେବନ କରିବା ସହ ଔଷଧ ଭାବରେ ଅନେକ ରୋଗ ପାଇଁ ବ୍ୟବହାର କରାଯାଇଥାଏ। ମହୁର ମୂଲ୍ୟ ଅନେକ ଗୁଡ଼ିଏ ଜିନିଷକୁ ନେଇ ନିର୍ଭର କରିଥାଏ। ବିଶେଷ ଭାବରେ ମହୁ ଯେଉଁ ସ୍ଥାନର ହୋଇଥାଉ, ତାର ଗୁଣବତ୍ତା ସେହି ସ୍ଥାନ ଉପରେ ନିର୍ଭର କରେ। କିନ୍ତୁ ମହୁର ଗୋଟିଏ ଏଭଳି କିସମ ରହିଛି, ଯାହା ଦୁନିଆରେ ଖୁବ୍ ଅଧିକ ମୂଲ୍ୟର ଅଟେ। ବିଶ୍ୱରେ ଗୋଟିଏ ଏଭଳି ମହୁ ରହିଛି, ଯାହାର ମୂଲ୍ୟ ୯ଲକ୍ଷ ଟଙ୍କା ଅଟେ। ସମ୍ଭବତଃ ଏହା ଦୁନିଆର ସବୁଠୁ ଦାମିକିଆ ମହୁ ଅଟେ। ଏହି ମହୁର ନାମ ଏଲିସୋ ଅଟେ। ଏହି ଦୁର୍ଲଭ ମହୁ ତୁର୍କୀର କାଲାସାଗର କ୍ଷେତ୍ରରେ ମିଳିଥାଏ। ଏହି ମହୁ ନିଜର ବିଶେଷ ସ୍ୱାଦ ପାଇଁ ବେଶ୍ ଜଣାଶୁଣା ଅଟେ। ସବୁଠୁ ବିଶେଷ କଥାଟି ହେଲା, ଏହି ମହୁ ତୁର୍କୀର ଆର୍ଟଭିନ୍ ସହରରେ 1800 ମିଟର ଗଭୀର ଗୋଟିଏ ଗୁମ୍ଫା ମଧ୍ୟରୁ ବାହାର କରାଯାଏ। ଏହାର ମୂଲ୍ୟ ଅଧିକ ହୋଇଥିବାର ଏହାର ଗୋଟିଏ ପ୍ରମୁଖ କାରଣ ଅଟେ। ଏହି ଏଲିସୋ ମହୁକୁ ବର୍ଷକୁ ମାତ୍ର ଗୋଟିଏ ଥର ହିଁ ବାହାର କରାଯାଏ, ଯେଉଁ କାରଣରୁ ଏହା ଖୁବ୍ ସୀମିତ ମାତ୍ରାରେ ହୋଇଥାଏ। ଯଦି ଆମେ ଏଲିସୋ ମହୁର ସ୍ୱାଦ ବିଷୟରେ କହିବା, ତେବେ ଏହା ସାଧାରଣ ମହୁ ଭଳି ଆଦୌ ମିଠା ନୁହେଁ, ସାମାନ୍ୟ ପିତା ଲାଗିଥାଏ। କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକାରୀ ଅଟେ। ଏଲିସୋ ମହୁ ଆଣ୍ଟିଅକ୍ସିଡାଣ୍ଟ, ମ୍ୟାଗ୍ନେସିୟମ, ପୋଟାସିୟମ ଭଳି ଅନେକ ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ। ଏଲିସୋ ମହୁ ଯେଉଁ ଗୁମ୍ଫାରୁ ବାହାର କରାଯାଏ, ସେହି ଗୁମ୍ଫାର ଚତୁଃପାର୍ଶ୍ୱରେ ଅନେକ ଔଷଧୀୟ ବୃକ୍ଷ ପରିପୂର୍ଣ୍ଣ ଅଟେ। ତେଣୁ ମହୁମାଛିମାନେ ଏହି ଔଷଧୀୟ ବୃକ୍ଷର ଫୁଲରୁ ରସ ନେଇ ମହୁ ପ୍ରସ୍ତୁତ କରିଥାନ୍ତି, ଯେଉଁ କାରଣରୁ ଏହି ମହୁରେ ଔଷଧୀୟ ଗୁଣ ଭରି ରହିଥାଏ। ଏହି ମହୁକୁ ବଜାରରେ ବିକ୍ରି କରିବା ପୂର୍ବରୁ ତୁର୍କୀର ଖାଦ୍ୟ ସଂସ୍ଥା ଦ୍ୱାରା ଏହାର ଗୁଣବତ୍ତା ଯାଞ୍ଚ କରାଯାଇଥାଏ ଓ ଏହାପରେ ଗ୍ରାହକଙ୍କୁ ବଜାରରେ ବିକ୍ରି କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।